ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ Utkal Hospital, Institute of Medical Science and Hospital.
Kandhamal ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ମଣ୍ଡପଙ୍କାରେ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିବା ଘଟଣା। ବ୍ଲକ ଅଧ୍ୟକ୍ଷ କହିଲେ, ସାଧାରଣ ବଣ୍ଟନ ଚାଉଳ ମିଳିବା ବିଳମ୍ବ ହେବାରୁ ଦେଖାଦେଇଛି ଖାଦ୍ୟ ଅଭାବ। ଗାଁକୁ ଯାଇ ସ୍ଥିତି ସମୀକ୍ଷା କଲେ ବିଧାୟକ। ରାଜଧାନୀରେ ପୁଣି ମୋ ବସ୍ ଚାଳକଙ୍କ ଅସାବଧାନତା। ମୋ ବସ୍ ଧକ୍କାରେ ହାତ ହରାଇଲେ ଜଣେ ଯୁବତୀ। ରାସ୍ତାରୋକ କରି କ୍ଷତିପୂରଣ ଦାବି କଲେ ଲୋକେ। ନଭେମ୍ବର ଶେଷ ସପ୍ତାହରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ତୃତୀୟ ପର୍ଯ୍ୟାୟ ଟଙ୍କା। ଡିସେମ୍ବରରେ ମିଳିବ ଚତୁର୍ଥ ପର୍ଯ୍ୟାୟ। ଭାରତ ଫେରିବ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ସାନ ଭାଇ ଅନମୋଲ ବିଷୋଇ। ଅନମୋଲକୁ ଭାରତ ଫେରାଇ ଆଣିବାକୁ ମୁମ୍ବାଇ ପୋଲିସର ପ୍ରସ୍ତୁତି ଆରମ୍ଭ। ସରିଲା ଦୀପାବଳି, ଧୂଆଁମୟ ଭୁବନେଶ୍ୱର। ଦୀପାବଳି ପରେ କୁହୁଡ଼ିର ଭ୍ରମ ସୃଷ୍ଟି କଲା ଧୂଆଁ। ପାଞ୍ଜିର ଦ୍ୱନ୍ଦ୍ୱ ଭିତରେ 2 ଦିନ ଦୀପାବଳି ପାଳନ ପରେ ରାଜଧାନୀର ଅବସ୍ଥା ବେହାଲ। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। 5 ନଭେମ୍ବରରେ ଏହା ପରିଣତ ହେବ ଘୂର୍ଣ୍ଣିବଳୟରେ। ଓଡ଼ିଶାରେ ପଡ଼ିନପାରେ ପ୍ରଭାବ, କେରଳରେ ବର୍ଷିବ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ମଣ୍ଡପଙ୍କାର ଅଞ୍ଚଳରେ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିବା ଘଟଣା। ଆମ୍ବ ଟାକୁଆ ଖାଇ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ତେବେ ଘଟଣାକୁ ନେଇ ଆଜି ଦାରିଙ୍ଗବାଡ଼ି ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନୀ ଖବରଦାତା ସମ୍ମିଳନୀ କରି କ୍ଷତିପୂରଣ ଦାବି କରିଛନ୍ତି। ସେ କହିଛନ୍ତି, ସେ ସାଧାରଣ ବଣ୍ଟନ ଚାଉଳ ବିଳମ୍ବ ଯୋଗୁଁ ଖାଦ୍ୟ ଅଭାବ ଦେଖାଯାଉଛି, ତେଣୁ ଲୋକ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହୋଇଛନ୍ତି। ତେଣୁ କ୍ଷତିପୂରଣ ଓ ମୃତକଙ୍କ ଶିଶୁମାନଙ୍କୁ ଥଇଥାନ ପାଇଁ ସେ ଜିଲ୍ଲା ପ୍ରଶାସନକୁ ଦାବି ଜଣାଇଛନ୍ତି। ଶନିବାର ଘଟଣାର ଅନୁଧ୍ୟାନ କରିବା ପାଇଁ ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ ମାଣ୍ଡି ପଙ୍କାରେ ପହଞ୍ଚିଛନ୍ତି। ସେ ସେଠାକାର ସ୍ଥିତି ଅନୁଧ୍ୟାନ କରିବା ସହ ଉକ୍ତ ଅଞ୍ଚଳରେ ସଠିକ ସମୟରେ ଚାଉଳ ମିଳିନଥିବାରୁ ଲୋକେ ଆମ୍ବ ଟାକୁଆକୁ ଖାଦ୍ୟ ଭାବେ ଖାଇଥିବା କହିଛନ୍ତି। ଏହାସହ ବ୍ରାହ୍ମଣୀ ଗାଁକୁ ବ୍ଲକ ଭାବେ ଘୋଷଣା କରିବାକୁ ସେ ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଇଥିବା ବେଳେ ପୁଣି ଦାବି ଦୋହରାଇବେ ବୋଲି କହିଛନ୍ତି। ଅନ୍ୟପକ୍ଷେ ଏବେ ବି ଉକ୍ତ ଅଞ୍ଚଳରେ ଲୋକେ ଆମ୍ବ ଟାକୁଆ ଖାଉଛନ୍ତି। ଭୋକ ପାଇଁ ଆମ୍ବ ଟାକୁଆ ଖାଇବା ପାଇଁ ବାଧ୍ୟ ହେଉଛନ୍ତି ବୋଲି ଗ୍ରାମର ମହିଳାମାନେ କହିଛନ୍ତି। ଉକ୍ତ ଗ୍ରାମର ଏକାଧିକ ଲୋକଙ୍କ ଅଭିଯୋଗ, ସେମାନଙ୍କୁ ଏବେ ପର୍ଯ୍ୟନ୍ତ ପିଡିଏସ୍ ଚାଉଳ ମିଳିନାହିଁ। ଫଳରେ ଯେତିକି ଚାଉଳ ପୂର୍ବରୁ ମିଳିଥିଲା ତାହା ଅନେକ ପରିବାର ଗହଳି ଯୋଗୁଁ ଖାଇସାରି ଦେଇଛୁ। ସରକାର ଅଧିକ ଚାଉଳ ଦେବାକୁ ସେମାନେ ଦାବି କରିଛନ୍ତି। ଭୁବନେଶ୍ୱରରେ ମୋ ବସ୍ ଚାଳକଙ୍କ ଅସାବଧାନତା ହେତୁ ଜୀବନ ଯାଉଛି ତ କେତେବେଳେ ଲୋକେ ଗୁରୁତର ହେଉଛନ୍ତି। ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବା ବେଳେ ଏବେ ପୁଣି ଆଉ ଏକ ଘଟଣା ଦେଖିବାକୁ ମିଳିଛି। ରାଜଧାନୀରେ ମୋ ବସ୍ ଧକ୍କାରେ ଆଜି 2 ଜଣ ଗୁରୁତର ହୋଇଛନ୍ତି। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣାଟି ଘଟିଛି। ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ ଆଜି ସକାଳେ ଜଣେ ଯୁବତୀ ରାସ୍ତା ପାର ହେଉଥିବା ବେଳେ ଧକ୍କା ଦେଇଥିଲା ମୋ ବସ୍। ଫଳରେ ଗୁରୁତର ଆହତ ହୋଇଥିବା ଯୁବତୀଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ମେଡିକାଲ ପଠାଇଥିଲେ। ଦୁର୍ଘଟଣା ହୋଇଥିବା ଯୁବତୀଙ୍କ ନାମ ଝିଲି ସୋହଲା, ବୟସ 20 ବର୍ଷ, ଘର ସମ୍ବଲପୁର। ସେ ଭୁବନେଶ୍ୱରରେ ଏକ ବ୍ୟୁଟି ପାର୍ଲରରେ କାମ କରନ୍ତି। ଆହତ ମହିଳାଙ୍କ ହାତ କଟିଯାଇଥିବା ସୂଚନା ରହିଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରି ଏହି ରୁଟ୍ର ପ୍ରାୟ 15ଟି ମୋ ବସ୍କୁ ଅଟକ ରଖି କ୍ଷତିପୂରଣ ସହ ସମ୍ପୃକ୍ତ ଯୁବତୀଙ୍କୁ ସରକାରୀ ନିଯୁକ୍ତି ଦେବାକୁ ଲୋକେ ଦାବି କରି ମୋ ବସ୍କୁ ଅଟକାଇ ରଖିଥିଲେ। ଉଭୟ ରୁଟ୍ରେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ବ୍ୟବସ୍ଥାକୁ ସ୍ୱାଭାବିକ କରିଥିଲା। ଦୁର୍ଘଟଣା ଘଟାଇଥିବା ବସ୍ ଏବଂ ଡ୍ରାଇଭରକୁ ଅଟକ ରଖିଛି ଚନ୍ଦ୍ରଶେଖରପୁର ପୋଲିସ। ନଭେମ୍ବର ଶେଷ ସପ୍ତାହରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା। ଡିସେମ୍ବରରେ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଡିସେମ୍ବର ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାସହ ଆହୁରି କହିଛନ୍ତି ଯେ ଖାରଜ ହୋଇଥିବା ଆବେଦନଗୁଡ଼ିକର ପୁନଃ ଯାଞ୍ଚ ପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସ୍ତରରେ ତହସିଲଦାର ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ 3 ଜଣିଆ କମିଟି ଗଠନ କରାଯାଇଛି। ଖାରଜ ହୋଇଥିବା ହିତାଧିକାରୀଙ୍କୁ ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ନୋଟିସ୍ ହେବ।
ଜମି ଆଧାରରେ ଯେଉଁମାନଙ୍କର ଖାରଜ ହୋଇଛି, ତହସିଲଦାର ଓ ଆର୍ଆଇଙ୍କ ଦ୍ୱାରା ଆଉଥରେ ଯାଞ୍ଚ କରାଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଖାରଜ ହୋଇଥିବା 2,67,000 ଆବେଦନ ମଧ୍ୟରୁ ଜମି ଆଧାରରେ ଖାରଜ ହୋଇଥିବା ସଂଖ୍ୟା ଅଧିକା। ସେହିପରି ବ୍ୟାଙ୍କ ଲିଙ୍କ ନଥିବାରୁ କଟିଥିଲେ ସେମାନେ ବ୍ୟାଙ୍କ ସହିତ ଯୋଗାଯୋଗ କରି ବ୍ୟାଙ୍କ ସ୍ପଷ୍ଟୀକରଣ ଦାଖଲ କରିବେ। ଅଙ୍ଗନବାଡି କର୍ମୀ ଏବଂ ଏମ୍ବିକେ ମାନଙ୍କୁ ସରକାରୀ ଚାକିରିଆ ଭାବେ କଟାଯାଇଛି, ସେମାନଙ୍କର ମଧ୍ୟ ଯାଞ୍ଚ କରାଯାଇ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଏପର୍ଯ୍ୟନ୍ତ ଏହି ଯୋଜନାରେ ସାମିଲ ହେବାକୁ 1,20,000ରୁ ଅଧିକ ମହିଳା ହିତାଧିକାରୀ ପଞ୍ଜୀକରଣ କରିସାରିଲେଣି। ଭାରତ ଫେରିବ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶ୍ନୋଇର ସାନ ଭାଇ ଅନମୋଲ ବିଶ୍ନୋଇ। ଅନମୋଲକୁ ଭାରତ ଫେରାଇ ଆଣିବାକୁ ମୁମ୍ବାଇ ପୋଲିସ ପ୍ରସ୍ତୁତି ଆରମ୍ଭ କରିଛି। ଅନମୋଲ ଆରେଇ କାରରେ ଥିବା ନେଇ ଆମେରିକୀୟ ଅଧିକାରୀ ସୂଚନା ଦେଇଛନ୍ତି। ଅନମୋଲ ଆମେରିକା ଓ କାନାଡାର ନିଜର ଗ୍ୟାଙ୍ଗ ଚଳାଉଛି। ଲରେନ୍ସ ଜେଲରେ ଥିବାବେଳେ ସଲମାନ ଖାନଙ୍କ ଘର ବାହାରେ ଗୁଳି ବିନିମୟ ସମେତ ଅନେକ ଅପରାଧିକ କାର୍ଯ୍ୟରେ ଅନମୋଲର ହାତ ଥିବା ଅଭିଯୋଗ ହୋଇଛି। ନିକଟରେ ଏନସିପି ନେତା ଓ ପୂର୍ବତନ ବିଧାୟକ ବାବା ସିଦ୍ଦିକିଙ୍କ ହତ୍ୟା ମାମଲାରେ ଅନମୋଲର ନାଁ ମଧ୍ୟ ଆସିଥିଲା। ଗୁଳି ଚଳାଇଥିବା ଅଭିଯୁକ୍ତଙ୍କ ସହ ଅନମୋଲ କଥା ହୋଇଥିବା ଅଭିଯୋଗ ହୋଇଥିଲା। ଅନମୋଲ ବିରୋଧରେ 18ଟି ମାମଲା ପଞ୍ଜୀକୃତ ହୋଇଛି। 2022 ମସିହାରେ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲଙ୍କ ହତ୍ୟା କରିଥିବା ଅଭିଯୁକ୍ତକୁ ଅସ୍ତ୍ରଶସ୍ତ୍ର ସାମଗ୍ରୀ ଯୋଗାଇଥିବା ଅଭିଯୋଗ ମଧ୍ୟ ରହିଛି। ସରିଲା ଦୀପାବଳି, ଧୂଆଁମୟ ଭୁବନେଶ୍ୱର। ଦୀପାବଳି ପରେ କୁହୁଡ଼ିର ଭ୍ରମ ସୃଷ୍ଟି କଲା ଧୂଆଁ। ପାଞ୍ଜିର ଦ୍ୱନ୍ଦ୍ୱ ଭିତରେ 2 ଦିନ ଦୀପାବଳି ପାଳନ ପରେ ରାଜଧାନୀର ଅବସ୍ଥା ବେହାଲ ହୋଇପଡ଼ିଛି। ରାସ୍ତାରେ ପାଖାପାଖି 50ରୁ 60 ମିଟର ଆଗକୁ କିଛି ଦିଶୁନି। ମନଇଚ୍ଛା ବାଣ ଫୁଟାଇବା ହେତୁ ଏଭଳି ସ୍ଥିତି ଉପୁଜିଛି। ଶବ୍ଦ ପ୍ରଦୂଷଣ ସହ ବାୟୁ ପ୍ରଦୂଷଣରେ ଧନ୍ଦି ହୋଇଛନ୍ତି ରାଜଧାନୀବାସୀ। ରାସ୍ତାରେ ଗାଡ଼ି ଚଳାଚଳ କରିବା କଷ୍ଟକର ହୋଇପଡ଼ିଛି। ରାସ୍ତାରେ 10 ମିଟର ଆଗକୁ ଦିଶୁନଥିବାରୁ ଦୁର୍ଘଟଣାର ଆଶଙ୍କା ବଢ଼ିଛି। ଅନ୍ୟପଟେ ବାଣ ଫୁଟାଇବାକୁ ସମୟ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ଏହାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଭୁବନେଶ୍ୱର ବାସିନ୍ଦା। ନିର୍ଦ୍ଧାରିତ ସମୟ ପରେ ମଧ୍ୟ ମନ ଇଚ୍ଛା ବାଣ ଫୁଟାଇଛନ୍ତି। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରୁ କୁହୁଡ଼ି ଆରମ୍ଭ ହୋଇଛି। ବିଳମ୍ବିତ ରାତିରେ କୁହୁଡ଼ି ବଢ଼ିବା ସହ ସକାଳେ କୁହୁଡ଼ିର ମାତ୍ରା ବୃଦ୍ଧି ପାଉଛି। ଯାନବାହନ ଚଳାଚଳରେ ବାଧା ଉପୁଜୁଥିବା ଦେଖିବାକୁ ମିଳିଛି। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। 5 ନଭେମ୍ବରରେ ଏହା ଏକ ଘୂର୍ଣ୍ଣିବଳୟରେ ପରିଣତ ହେବା ସମ୍ଭାବନା ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ ଉପକୂଳରେ ପହଞ୍ଚିବ। 7 ନଭେମ୍ବରରେ ଅଧିକ ଘନୀଭୂତ ହୋଇ ଏହା ଅବପାତର ରୂପ ନେଇପାରେ। ତେବେ ଅବପାତରୁ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା କମ୍ ରହିଛି। ଭାରତୀୟ ପାଣିପାଗ ବିଭାଗର ସାଇକ୍ଲୋଜେନେସିସ୍ ଅନୁସାରେ ଅବପାତରୁ ଅଧିକ ଘନୀଭୂତ ହେବାର ସମ୍ଭାବନା ମାତ୍ରା 33% ରହିଛି। କିନ୍ତୁ ଏହାକୁ ନେଇ ପୁଣି ବାତ୍ୟା ଭୟ ଘନେଇବାରେ ଲାଗିଛି। କୁହାଯାଉଛି ଯେ ପାଞ୍ଜି ଆକଳନ ସତ ହୋଇପାରେ। ତେବେ ଅକ୍ଟୋବର ବାତ୍ୟା ପରେ ନଭେମ୍ବର ବାତ୍ୟା ନେଇ ଲୋକେ ଭୟଭୀତ ହୋଇଛନ୍ତି। ଏହାର ପ୍ରଭାବରେ 7ରୁ 11 ନଭେମ୍ବର ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ତାମିଲନାଡୁ, ରାୟଲସୀମା ଓ କେରଳରେ ହେବ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।